ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାର୍କେଟ ପରି ଆଳୁ ମଟର ଚାଟ୍। ମୁଁ ୟାକୁ ବହୁତ ସିମ୍ପଲ୍ ଉପାୟରେ ବନେଇଛି। ଆପଣ ୟାକୁ ଦେଖନ୍ତୁ ଏବଂ ଏଭଳି ଉପାୟରେ ଘରେ ବନାନ୍ତୁ। ଏବଂ ଯଦି ଭିଡ଼ିଓ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ଜଣେ ନୂଆ ୟୁଟ୍ୟୁବର, ତେଣୁ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋତେ ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ। ଏବେ ଆସନ୍ତୁ ଆମେ ଚାଟ୍ କରିବା। ଚାଟ୍ ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ମଟର ନେଇଛି, ଆଳୁ ନେଇଛି 300 ଗ୍ରାମ। ତାକୁ ପ୍ରେସରରେ ମୁଁ ଅଳ୍ପ ଲୁଣ ଦେଇ ତାକୁ ଗୋଟେ ସିଟି ଦେଇ ମୁଁ ସିଝେଇ ରଖିଛି ଏଠି। ଏବେ ସିଝେଇ ରଖିଥିବା ଆଳୁରୁ ମୁଁ ଏଠି ଚୋପା ବାହାର କରି ନେଇଯାଇଛି। ଦେଖନ୍ତୁ, ଏବେ ତାକୁ ମୁଁ ହାତରେ ଏଇଭଳି ଭାବରେ ଚକଟି ନେଉଛି। ଏଇଭଳି ଭାବରେ ତାକୁ ହାତରେ ଚକଟି ନେବେ ଆପଣ। ଏବେ ଚାଟ୍ ବନେଇବା ପାଇଁ କଡ଼େଇରେ ନେଇଯିବା 2 ଚାମଚ ତେଲ। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ପଞ୍ଚଫୁଟଣ। ଏବେ ଏଥିରେ ଦେଇଦେବା ଆମେ କଟା ପିଆଜ। ମୁଁ ଏଠି ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ପିଆଜକୁ ଭାଜି ନେବା ଆମେ ପ୍ରଥମେ। ଏବେ ପିଆଜ ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ ଦେବା 1 ଚାମଚ ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ କଷି ନେବା ଆମେ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା କଟା ଟମାଟୋ। ମୁଁ ଏଠି ଦୁଇଟି ଟମାଟୋ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଟମାଟୋକୁ ପକାଇ ତାକୁ 2 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଦେଇଦେବା 1 ଚାମଚ ଲୁଣ। ଏବେ ତାକୁ ମିକ୍ସ କରିନେବା। ଏବେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଲଙ୍କା ଗୁଣ୍ଡ। ଏବେ ଦେଇଦେବା ଏଥିରେ ଚାଟ୍ ମସଲା। ଚାଟ୍ ମସଲା ମୁଁ ଏଠି 1 ଚାମଚ ଦେଉଛି। ଏବେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଏଇଭଳି ଭାବରେ। ଏବେ ଚକଟି ରଖିଥିବା ଆଳୁକୁ ଏଥିରେ ପକାଇବା ଏବଂ ଯେଉଁ ମଟର ଆମେ ସିଝେଇକି ରଖିଥିଲେ, ତାକୁ ମଧ୍ୟ ଏଥିରେ ପକାଇଦେବା। ଏଠି ମୁଁ ମଟର ଏବଂ ଆଳୁକୁ ପକାଇଦେଲି। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ଅଳ୍ପ ପାଣି ଦେଇ ତାକୁ 5 ମିନିଟ୍ ପାଇଁ ଭଲ ଭାବରେ କୁକ୍ କରିବା ପାଇଁ ଛାଡ଼ିଦେବା। ଏଥିରେ ଅଳ୍ପ ପାଣି ଦେବେ। ମୁଁ ଏଥିରେ ଅଳ୍ପ ପାଣି ଦେଇଛି, ୟାକୁ ବେଶୀ ପାଣି ଦେବେନି, ନହେଲେ ଚାଟ୍ ଆମର ପୁରା ପତଳା ହେଇଯିବ। ଦେଖନ୍ତୁ, ଏଇଭଳି ରଖିବେ। ଏବେ ଚାଟ୍କୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଯେତିକି କ୍ୱାଣ୍ଟିଟିର ଚାଟ୍ ବନେଇଛି, ସେତିକି ଚାରିଜଣ ଲୋକ ଆରାମରେ ଖାଇପାରିବେ। ଏବେ ଚାଟ୍ରେ ଆମେ ସବୁ ମସଲା ପକାଇବା। ଏବେ ପ୍ଲେଟ୍ରେ ଦେଇ ସାରିଲା ପରେ ଏଥିରେ ଦେଇଦେବା କଟା ପିଆଜ। ମୁଁ ଏଠି ପିଆଜକୁ କାଟି ରଖିଥିଲି। ଏବେ ଦେଇଦେବା ଏଥିରେ କଟା ହେଇଥିବା କିଛି ଧନିଆ ପତ୍ର ଏବଂ ପୁଦିନା ପତ୍ର। ଏବେ ଦେଇଦେବା ଏଥିରେ ସେଓ, ଛଣା ସେଓ। ଏବେ ଏଥିରେ ଦେବା ପାମ୍ପଡ଼ି। ପାମ୍ପଡ଼ି ଆପଣ ପ୍ରଥମରେ ମୋ ଚ୍ୟାନେଲରୁ ଦେଖିଥିବେ, ମୁଁ ପାମ୍ପଡ଼ି ବନେଇଛି, ଆପଣ ସେଥିରୁ ଦେଖିନେବେ ଘରେ କେମିତି ସୁନ୍ଦର ଭାବରେ ପାମ୍ପଡ଼ି ବନେଇବା ଆମେ। ଏବେ ଆ ଉପରେ କିଛି କଳା ଲୁଣ ଏବଂ ଚାଟ୍ ମସଲା ଦେଇଦେବା। ଏବେ କିଛି ଭଜା ବାଦାମ ଦେଇଦେବା। ଏବେ ଏଥିରେ ମୁଁ ଦହି ଦେଉଛି। ଦହି ଦେଲେ ଏହାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ କଇଁଆ ରସ ଦେବା। ମୁଁ ଏଠି କଇଁଆକୁ, କଇଁଆ ବା ତେନ୍ତୁଳି କୁହନ୍ତି, ତାକୁ ଚକଟିକି ତାର ରସ ବାହାର କରି ରଖିଥିଲି। ଚାଟ୍ରେ ତେନ୍ତୁଳି ରସ ନଦେଲେ ଚାଟ୍ର ମଜା ଆସିବନି। ଆଉ ଟିକେ କଳା ଲୁଣ ତା ଉପରେ ଦେଇଦେଉଛି ମୁଁ। ଏବେ ଚାଟ୍ ପ୍ରସ୍ତୁତ ହୋଇଯାଇଛି। ଆପଣ ଏଭଳି ଭାବରେ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ।